ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକରୁ ଜବତ ବିପି ମେଡିସିନ ଟେଲମା 40 କେବଳ ନକଲି ତାହା ନୁହେଁ, ଏହା ବିଷାକ୍ତ। ଷ୍ଟେଟ୍ ଲାବୋରେଟୋରୀ ରିପୋର୍ଟ ଆସିବା ପରେ ଔଷଧ ନକଲି ଥିବାର ସ୍ପଷ୍ଟ ହୋଇଛି। ଏଥିସହିତ ଜବତ ଟେଲମା 40 ମେଡିସିନ ନକଲି ସହ ବିଷାକ୍ତ ବୋଲି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ରିପୋର୍ଟ ଦେବା ପରେ ତଦନ୍ତକୁ ଆହୁରି ତୀବ୍ର କରିଛି କଟକ କମିଶନରେଟ୍ ପୋଲିସ। ଏ ମାମଲାରେ 2 ଦିନିଆ ରିମାଣ୍ଡରେ ଆସିଥିବା ଦୁଇ ଅଭିଯୁକ୍ତ ରାହୁଲ କ୍ୟାଲ ଏବଂ ସଞ୍ଜୟ ଜଲାନଙ୍କୁ ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ମିଳିଥିବା ତଥ୍ୟ, ଲାବୋରେଟୋରୀ ରିପୋର୍ଟ ସମେତ ବିଭିନ୍ନ ଦିଗକୁ ନେଇ ତଦନ୍ତ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରାଯାଉଥିବା କଟକ ଡିସିପି କହିଛନ୍ତି। ଗିରଫ ଦୁଇ ଜଣଙ୍କଠାରୁ ମେଡିସିନ କିଣିଥିବା ଅସାଧୁ ବ୍ୟବସାୟୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଉଛି। ଏଥିସହ ଗିରଫ ଦୁଇ ଅଭିଯୁକ୍ତଙ୍କ ପୁଣି ଦୁଇଟି ଆକାଉଣ୍ଟକୁ 12 ଲକ୍ଷ ଟଙ୍କା ଫ୍ରିଜ୍ କରିଛି ପୋଲିସ। ଏହା ପୂର୍ବରୁ ରାହୁଲ ଏବଂ ସଞ୍ଜୟଙ୍କ ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ 28 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଥିଲା।
ଆଗରୁ ଯେଉଁ ଦୁଇଟି ଆକାଉଣ୍ଟ ସିଜର ହେଇଥିଲା, ଗତକାଲି ମଧ୍ୟ ଆମେ ଦୁଇଟି ଆକାଉଣ୍ଟ ପାଇଥିଲୁ। ଯେଉଁ ଏଜେନ୍ସି ଯାହା ସାଙ୍ଗରେ ଆମର କଟକର ଏଜେନ୍ସିର ଟ୍ରାଞ୍ଜାକ୍ସନ୍ ଥିଲା, ତାଙ୍କର ଦୁଇଟି ଆକାଉଣ୍ଟ ଆମର ଠାବ କରିଥିଲୁ ଏବଂ ସେଠି ମଧ୍ୟ 12 ଲକ୍ଷ ଟଙ୍କା ସିଜର ହେଇଛି ବା ଫ୍ରିଜ୍ ହେଇଛି ବ୍ୟାଙ୍କ ମାଧ୍ୟମରେ। ତେଣୁ ଆମର ଇନଭେଷ୍ଟିଗେସନ୍ ବୋଥ୍ ଏଇ ସ୍ପୁରିୟସ୍ ଡ୍ରଗ୍ ପାର୍ଟଟା ଏବଂ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଠିକ୍ ଢଙ୍ଗରେ ଚାଲିଛି। ଆଗାମୀ ଦିନରେ ଆମେ ଆହୁରି ବି ତାକୁ ମେଟିକୁଲସଲି ଇନଭେଷ୍ଟିଗେସନ୍। ନାଇଁ, ବର୍ତ୍ତମାନ ଆମେ କିଛି ତାର ଆବଶ୍ୟକତା ଭାବୁନାହୁଁ ଯେ ପୁଣି ଥରେ କିଛି ରିମାଣ୍ଡରେ ଆପ୍ଲାଏ କରୁ। ଯଦି ଦରକାର ପଡ଼ିଲେ ଆମେ ଚିନ୍ତା କରିବୁ। କିନ୍ତୁ 2 ଦିନ ଭିତରେ ଆମକୁ ଯାହା ଯାହା ଇମ୍ପୋର୍ଟାଣ୍ଟ ତଥ୍ୟ ହାସଲ କରିବାର ଥିଲା, ମୁଁ ଭାବୁଛି ମୋର ଲେସ୍ ଆମେ ତାହା ହାସଲ କରିବୁ।
ଲୋକ ଇନଭଲଭମେଣ୍ଟ ହେଇଗଲାଣି ସାର୍, ଜଣା ପଡ଼ିଲାଣି ସ୍ପୁରିୟସ୍ ବୋଲି କହିପାରିବା ସାର୍ ରିପୋର୍ଟ?
ହଁ, ଗୋଟେ ରିପୋର୍ଟ ଦେଇଛନ୍ତି ଯେଉଁଠି ସେମାନେ ଯେଉଁ ଡ୍ରଗ୍ ଇନ୍ସପେକ୍ଟରଙ୍କର ତାଙ୍କର ଯେଉଁ ଲ୍ୟାବ୍ ରିପୋର୍ଟରେ ସେମାନେ ଦେଇଛନ୍ତି ଯେ this are not medicine which is fit for use, ଏଇଟା ସ୍ପୁରିୟସ୍ ଡ୍ରଗ୍ ବୋଲିକରି ଯାହା ରିପୋର୍ଟ ଦେଇଛନ୍ତି।
ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ ଲାଗିବ କି ୟାଙ୍କ ବିରୁଦ୍ଧରେ?
ସେଟା ପିଆର୍ ସବମିଟ୍ କରିଛନ୍ତି ଡ୍ରଗ୍ ଇନ୍ସପେକ୍ଟର। ଆମେ ତାଙ୍କ ମାଧ୍ୟମରେ ଜାଣିଲୁ ଯେ ସେ ଏସ୍ଡିଜିଏମ୍ କୋର୍ଟରେ ତାର ଯେହେତୁ ପ୍ରୋସିଜିଅର୍ସଟା ଅଲଗା, ସେ ଏସ୍ଡିଜିଏମ୍ କୋର୍ଟରେ ଲଗିଛନ୍ତି। ଯଦି ସେ କନସର୍ନ କୋର୍ଟ କଗ୍ନିଜାନ୍ସ ନେବେ, ତାହେଲେ ସେଇ ମାମଲାରେ ମଧ୍ୟ ତାଙ୍କ କେସ୍ ଚାଲିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନଭେଶ, ତଦନ୍ତ ଯେତିକି ଆଗଉଛି, ନୂଆ ନୂଆ ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏ ମେଡିସିନ କେବଳ ନକଲି ନଥିଲା, ବିଷାକ୍ତ ମଧ୍ୟ ଥିଲା। ଲାବୋରେଟୋରୀ ରିପୋର୍ଟରେ medicine not fit for use ବୋଲି ଉଲ୍ଲେଖ କରାଯାଇଛି। କ'ଣ ପୁରା ଅପଡେଟ୍ ନଭେଶ?
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସର ତଦନ୍ତ ବହୁତ ଜୋରଦାର ଚାଲିଛି ଏବଂ ଏ ତଦନ୍ତରୁ ସ୍ୱାଗତିକା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଏମିତିକି ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ କାଳେ ତଦନ୍ତ ବାଧାପ୍ରାପ୍ତ ହେବ, ସେଥିପାଇଁ ଡିସିପି ମାପିଚୁପି ଏବଂ ଭାବିଚିନ୍ତି ବହୁତ କମ ତଥ୍ୟ ଗଣମାଧ୍ୟମ ଜରିଆରେ ସର୍ବସାଧାରଣଙ୍କୁ ପାଖରେ ସେ ପହଞ୍ଚାଉଛନ୍ତି। କାରଣ ଯଦି କୌଣସି ତଥ୍ୟ ଲିକ୍ ହୋଇଯାଏ, ତେବେ ତଦନ୍ତ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେବ ଏବଂ ଯୋଉ ପୋଲିସର ଲକ୍ଷ୍ୟ ରହିଛି ପୁରା ରୁଟକୁ ଯାଇକି, ଅର୍ଥାତ୍ ତୃଣମୂଳ ସ୍ତରକୁ ଯାଇକି ଅନୁସନ୍ଧାନ କରିବା, ଏଇ ଯୋଉ ମେଡିସିନ ଆସୁଛି କେଉଁଠି ଏବଂ କେଉଁ ଜାଗାରେ ପହଞ୍ଚିକି ତାହା ଡିଷ୍ଟ୍ରିବ୍ୟୁଟ ହେଉଛି ଏବଂ ବିକ୍ରି ହେଉଛି, ତାହା ପ୍ରଭାବିତ ହେବ। କିନ୍ତୁ ଯଦି ମୋଟାମୋଟି କହିବା, ଗୋଟେ ଲମ୍ବା ଶୃଙ୍ଖଳା ବା ଗୋଟେ ଲମ୍ବା ଚେନ୍କୁ ପୋଲିସ ଠାବ କରିଛି, ଯୋଉ ଚେନ୍ କି ପ୍ରଡକ୍ସନ ୟୁନିଟ ଠାରୁ ଆରମ୍ଭ କରି କଷ୍ଟମର ପର୍ଯ୍ୟନ୍ତ ଔଷଧ ପହଞ୍ଚେଇବା ପାଇଁ ଯୋଉ କାମ କରିଥାଏ, ସେ ଯୋଉଥିରେ କି ଷ୍ଟକିଷ୍ଟ ଅଛନ୍ତି, ହୋଲସେଲର ଅଛନ୍ତି, ରିଟେଲର ଅଛନ୍ତି ଏବଂ କମ୍ପାନୀର କିଛି ଫେକ୍ କମ୍ପାନୀର କର୍ମଚାରୀ ବା ଅଧିକାରୀ ଅଛନ୍ତି, ଯୋଉମାନଙ୍କର କହିବା କମ୍ପାନୀ କେବଳ ପବନରେ ହିଁ ତାର ଅସ୍ତିତ୍ୱ ରହିଛି, କେବଳ କାଗଜ କଲମରେ ରହିଛି, ତାର କୌଣସି ଭିତ୍ତିଭୂମି ନାହିଁ। ଏମିତି ଅନେକ ଲୋକଙ୍କୁ ପୋଲିସ ଠାବ କରିଛି। ପର୍ଯ୍ୟାୟକ୍ରମେ ସେମାନଙ୍କୁ ଜେରା କରାଯିବ ଏବଂ ଥାନାକୁ ଡାକି ବରାବର ପୋଲିସ ସେମାନଙ୍କୁ ଜେରା କରିବ। ସେମାନଙ୍କ ବାବଦରେ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ
ତେବେ ଗୋଟେ ଲମ୍ବା ଚେନ୍ ଆ ପଛରେ କାମ କରୁଛି, ଯେଉଁ କଥା ନବେଶ ଆପଣ କହୁଛନ୍ତି। ବଡ଼ କଥା ହେଉଛି କି 2 ଦିନ ରିମାଣ୍ଡରେ ଅଭିଯୁକ୍ତଙ୍କୁ ଅଣାଯିବା ପରେ ବିଭିନ୍ନ ଦିଗକୁ ନେଇକି ମଧ୍ୟ ପଚରା ଉଚରା କରାଯାଇଥିଲା, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ ହୋଇଛି। ଆଗରୁ ଏହି ଦୁଇ ଅଭିଯୁକ୍ତଙ୍କର ଏଜେନ୍ସି ନାମରେ ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିଲା। ଏହା ପଛରେ ଦେଖିବା କି ଅଭିଯୁକ୍ତଙ୍କୁ ଅନ୍ୟ କେଉଁମାନେ ନକଲି ଔଷଧ ଦେଉଥିଲେ, କେଉଁ ଦୋକାନୀମାନେ ନକଲି ଔଷଧ ଜାଣି ମଧ୍ୟ ନେଇ କାରବାର ସାମିଲ ଥିଲେ, କେଉଁମାନେ ନକଲି ଔଷଧ ବୋଲି ନ ଜାଣି କାରବାର କରୁଥିଲେ, ତାର ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି। ଗୋଟେ ଲମ୍ବା ଚେନ୍ ଆ ପଛରେ କାମ କରୁଛି। ଯେହେତୁ ବର୍ତ୍ତମାନ ସମୟରେ ଦୁଇ ଜଣ ଗିରଫ ହୋଇଛନ୍ତି, ଏ ରିମାଣ୍ଡ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସ ହାସଲ କରିଛି। ଆଗକୁ ହୁଏତ ଗିରଫଦାରୀ ସଂଖ୍ୟା ବଢ଼ିପାରେ, କାହିଁକିନା ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ପ୍ରସ୍ତୁତ ହେଉଛି ବୋଲି ଡିସିପି ମଧ୍ୟ କହିଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ପେପରଲେସ୍ ହେଲା ରାଜ୍ୟର 30ଟି ଜିଲ୍ଲାର 34ଟି ଅଦାଲତ। ଏଣିକି ବିନା କାଗଜପତ୍ରରେ କୋର୍ଟ କାମ ଚାଲିବ, ଯାହା ବିଚାର ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ। ଏହି ପେପରଲେସ୍ କୋର୍ଟଗୁଡ଼ିକୁ ଉଦ୍ଘାଟନ କରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି justice U U Lalit. Odisha judicial academy ପରିସର କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନ ବିଚାରପତି କହିଛନ୍ତି, ସାରା ଭାରତ ବର୍ଷର ସମସ୍ତ ଅଦାଲତଗୁଡ଼ିକ ପେପରଲେସ୍ ହେବା ଆବଶ୍ୟକ। ଏହାଦ୍ୱାରା ସ୍ୱଚ୍ଛ ପରିବେଶ, ମାମଲା ସମ୍ପର୍କିତ ତଥ୍ୟ ସହଜରେ ଉପଲବ୍ଧ ହେବ ଓ ଯୋଗାଯୋଗ ମାଧ୍ୟମରେ ଉତ୍ତମ ଶିକ୍ଷାଦାନର ବ୍ୟବସ୍ଥା ତ୍ୱରିତ ହୋଇପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପେପର ପାଇଁ ଆଉ ଆମକୁ ଗଛଟିଏ କାଟିବାକୁ ମଧ୍ୟ ପଡ଼ିବ ନାହିଁ। ଏସବୁ ଦିଗରେ ଓଡ଼ିଶା ହାଇକୋର୍ଟ ଏକ ଉଦାହରଣ ସୃଷ୍ଟି କରିପାରିଛି। ବିଶେଷ କରି କୋଭିଡ ମହାମାରୀ ଆମକୁ ବିନା କାଗଜପତ୍ର ଓ ଡିଜିଟାଲ ମାଧ୍ୟମରେ କିଭଳି ନ୍ୟାୟ ପ୍ରଦାନ କରାଯିବ ତାହା ଶିଖାଇଦେଲା। ଏହି ପେପରଲେସ୍ କୋର୍ଟ ଉଦ୍ଘାଟନ ଅବସରରେ ଯୋଗଦେଇ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଡକ୍ଟର ଡି ୱାଇ ଚନ୍ଦ୍ରଚୂଡ଼ ଭାରତର ସମସ୍ତ ହାଇକୋର୍ଟକୁ ଅପିଲ କରିଛନ୍ତି କି ସମସ୍ତେ ନିଜର ନଥିପତ୍ରକୁ ଡିଜିଟାଲାଇଜେସନ କରିବା ପାଇଁ, ଯାହାଦ୍ୱାରା କମ୍ ଖର୍ଚ୍ଚରେ ମାମଲା ସମ୍ପର୍କିତ ତଥ୍ୟ ମିଳିପାରିବା ସହିତ ସ୍ୱଚ୍ଛତା ରହିବ। ଏହି ଅବସରରେ ଓଡ଼ିଶା ହାଇକୋର୍ଟର 75 ବର୍ଷ ଉପଲକ୍ଷେ ସ୍ୱତନ୍ତ୍ର ପୋଷ୍ଟାଲ କଭର ଏବଂ ଡାକ ଟିକେଟକୁ ପ୍ରଧାନ ବିଚାରପତି ୟୁ ୟୁ ଲଳିତ ଉନ୍ମୋଚନ କରିଛନ୍ତି। ଏ ବ୍ୟବସ୍ଥା ଦ୍ୱାରା ଜଣେ ଗରିବ ଚାଷୀ ମୂଲିଆ ମଧ୍ୟ ଅଦାଲତକୁ ନ ଯାଇ ନିଜ ଘର ପାଖରୁ ଯେକୌଣସି ମାମଲା ଫାଇଲ୍ କରିପାରିବା ସହିତ ସେହି ମାମଲାରେ କ'ଣ ନିର୍ଦ୍ଦେଶ ହେଲା ତାହା ମଧ୍ୟ ଜାଣିପାରିବ, ଯାହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ।
ପ୍ରକୃତରେ ଆମର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ଡକ୍ଟର ଏସ୍ ମୁରଲୀଧରଙ୍କ ପ୍ରଚେଷ୍ଟାରେ ସାରା ରାଜ୍ୟରେ ପେପରଲେସ୍ ୱାର୍କ ଆରମ୍ଭ ହୋଇଗଲାଣି, ପେପରଲେସ୍ ଜୁଡ଼ିସିଆଲ ସିଷ୍ଟମ ଆରମ୍ଭ ହୋଇଗଲାଣି। ଏଥିରେ ଆମ ରାଜ୍ୟର କୋଣ ଅନୁକୋଣରୁ ଗୋଟେ ଗରିବ ଚାଷୀ ମୂଲିଆ ବି ନ ଆସିକିରି ଓଡ଼ିଶା ହାଇକୋର୍ଟକୁ, ସେ ତାଙ୍କର ସେଠି ଗାଁ ପାଖରୁ ମଧ୍ୟ ଇ ସେବା କେନ୍ଦ୍ରରୁ କେସ୍ ଫାଇଲ୍ କରିପାରିବ, ଅର୍ଡ଼ର କ'ଣ ହେଉଛି ଦେଖିପାରିବ, ଶୁଣିପାରିବ ଏବଂ ଆଭେଲ ମଧ୍ୟ କରିପାରିବ।
କମ୍ପ୍ୟୁଟର ମାଧ୍ୟମରେ କରୁଛନ୍ତି, ତ କୌଣସି ପ୍ରକାରର କାଗଜର ୟୁଜ୍ ହେଉନାହିଁ। ଟେକ୍ନୋଲୋଜି ହେବା ଦ୍ୱାରା କେସ୍ ପ୍ରୋସିଡ଼ିଂଟା ଫାଷ୍ଟର ହେବ। ଯେତିକି ସମୟ ଲାଗୁଥିଲା ଗୋଟେ ଲର୍ଡସିପ୍କୁ, ଜଜସିପ୍କୁ ଗୋଟେ କେସ୍ଟାକୁ ପ୍ରୋସିଡ଼ିଂ କରିବା ପାଇଁ, ଏଇ ପେପରଲେସ୍ ମାଧ୍ୟମରେ ସେ ଜିନିଷଟା ତାର ଅଧାରୁ କମ୍ ସମୟରେ ସେମାନେ ପାଇପାରିବେ। କାହିଁକି ଗୋଟେ ବଟନ୍ କ୍ଲିକ୍ରେ ସେମାନେ ସେ କଣ୍ଟେଣ୍ଟକୁ ପାଉଛନ୍ତି। ତ ସେଥିପାଇଁ ଆମର ଯେଉଁ ବ୍ୟାକଏଣ୍ଡ ଯେଉଁ ଟେକ୍ନୋଲୋଜି, ତାର ଗୋଟେ ୱାର୍କଫ୍ଲୋ ସଲ୍ୟୁସନ୍ ଅଛି, ତ ସ୍କାନିଂ, ଡିଜିଟାଇଜେସନ୍ ସବୁ ଜିନିଷ ଆମେ ସେଇ ହିସାବରେ ଆଲାଇନ୍ କରୁଛୁ।
କଟକସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ନବମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତ। ସେହିପରି ସୁପ୍ରିମକୋର୍ଟର ବିଚାରପତି justice D Y Chandrachud, justice M R Shah ପ୍ରମୁଖ ଉତ୍ସବରେ ଯୋଗଦେଇଥିଲେ। ସମାବର୍ତ୍ତନ ଉତ୍ସବ ଅବସରରେ 221 ଜଣଙ୍କୁ ଡିଗ୍ରୀ, 38 ଜଣଙ୍କୁ ଏଲ୍ଏଲ୍ଏମ୍, 113 ଜଣଙ୍କୁ ବିଏ ଏଲ୍ଏଲ୍ବି ଏବଂ 59 ଜଣଙ୍କୁ ବିବିଏ ଏଲ୍ଏଲ୍ବି ଏବଂ 22 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଆଇନ ସହାୟତା ସେବା ଦେଶରେ ଅବହେଳିତ ଅବସ୍ଥାରେ ଅଛି। ଲୋକଙ୍କ କଲ୍ୟାଣ ପାଇଁ ଆଇନ ପାସ୍ କରୁଥିବା ଛାତ୍ରଛାତ୍ରୀମାନେ ଏ ଦିଗରେ ଧ୍ୟାନ ଦେବା ନିହାତି ଆବଶ୍ୟକ ବୋଲି କହିଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତ। ଏହା ସହିତ ଆଇନ ଛାତ୍ରଛାତ୍ରୀମାନେ ଆଇନ ସେବା କ୍ଷେତ୍ରକୁ ଆସିଲେ ସେମାନଙ୍କ ଭିତରେ ଏହି ସେବା ପ୍ରତି ପାସନ ଏବଂ କମ୍ପାସନ ବା ଉତ୍ସାହ ଓ ସହାନୁଭୂତି ରହିବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି କହିଛନ୍ତି।
Whatever you do, whatever occasions which demand your contribution, you must immerse yourself completely, give the best of your whatever you can to the best of your ability. And secondly, there's again, apart from passion, there must be compassion for fellow human beings, fellow countrymen. That compassion will tell you what exactly should the course be adopted in case there be any dispute or any doubt. Adopt a course of conduct which will definitely benefit the fellow countrymen. If you go by these two logics, passion and compassion, perhaps I think you will have done tremendously well in profession in years to come.
खुश तो ऑब्वियसली फील कर रहे हैं, हम सब बहुत खुश हैं, क्योंकि एक तो पहली बात बहुत सालों बाद कॉन्वोकेशन फिर से इन पर्सन हुई है कोविड के बाद, और सब पेरेंट्स आए हुए हैं, सब खुश हैं, सब बहुत हंसी मजाक भी चल रही है, बहुत अच्छा फंक्शन हुआ।
और इन सब के बाद मेहनत, जब मेहनत की बात करते हैं हम तो मेहनत तो लगती है। पढ़ाई की थी हमने, मेहनत भी की थी कोविड के टाइम पहले, उस वक्त हम सबने साथ में भी पढ़ाई की थी क्योंकि इसमें एक कलेक्टिव एफर्ट भी था। तो मेडल चाहे हमें मिला तो ज़रूर है, लेकिन इसमें हम सब ने साथ में पढ़ाई की थी और इसमें एक लेवल ऑफ कलेक्टिव एफर्ट, मज़ा सब कुछ है। और हम सब बहुत एक्साइटेड हैं कि हम जाके अब हमारे करियर शुरू करेंगे। हमारी डिग्री भी मिल गई तो हम सब बहुत एक्साइटेड हैं हमारे करियर्स को शुरू करने।
ବଣ୍ଡାଘାଟିରେ ଶତାଧିକ ମାଓ ସମର୍ଥକଙ୍କ ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ଅଣ୍ଡ୍ରାବାଲ ବିଏସ୍ଏଫ୍ କ୍ୟାମ୍ପରେ ଏକ ସଭାରେ 700ରୁ ଅଧିକ ମାଓ ସମର୍ଥକଙ୍କ ପାଇଁ ଘରକୁ ବାହୁଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସଭାରେ ଦକ୍ଷିଣ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ରାଜେଶ ପଣ୍ଡିତ, ବିଏସ୍ଏଫ୍ ଡିଆଇଜି ମଦନ ଏବଂ ମାଲକାନଗିରି ପୋଲିସ ଏସ୍ପି ଉପସ୍ଥିତ ଥିଲେ। ଲୋକଙ୍କୁ ଗାମୁଛା, ଭଲିବଲ, କ୍ରିକେଟ ଉପକରଣ ବଣ୍ଟାଯାଇଛି। ମହିଳାମାନଙ୍କୁ ଶାଢ଼ୀ ମଧ୍ୟ ବଣ୍ଟାଯାଇଛି। ଏହି ସଭାରେ ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ଚନୀ, ଅଣ୍ଡ୍ରାଭାଲ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ବଣ୍ଡାଘାଟିର ପାହାଡ଼ ଶିଖରରେ ଏତେ ସଂଖ୍ୟକ ସ୍ଥାନୀୟ ଲୋକେ ପୋଲିସ ସହ ଏକାଠି ହୋଇ ନକ୍ସଲ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ।
ଆମର ଫାଷ୍ଟ ରହିଲୁ ଆମେ ନକ୍ସଲରେ, ନକ୍ସଲ ବୋଲିକରି ଆମେ ପୋଲିସକୁ ଡରିକରି ସରକାର ପାଖେ ମିଶି ନଥିଲୁ। ଏବେ ପୋଲିସ ସହିତ ମିଶିଦେଲୁ, ମୁକାବିଲା ହେଇଗଲୁ। ଏବେ ହାଟ ବାଟ ମିଶା ଆମେ ନ ଡରିକରି ଗଲୁନି। ଆଉ ତୁ ନକ୍ସଲ ମୋହନ ଗଲେ ହାଟ ଗଲେ ପୋଲିସ ରିପୋର୍ଟରେ ଗଲାସନି, ସେ ପାଇଁ ଡରିକରି ହାଟ ବାଟ ମିଶା ନ ଯାଇଥିଲୁ। ଏବେ ତ ସବୁ ପୋଲିସ ସଙ୍ଗେ ମିଶିଗଲୁ।
ଆମେ ଚାହୁଁଛୁ ଯେ ଆମେ ଗଭର୍ଣ୍ଣମେଣ୍ଟଠୁ ଆମେ କି ସ୍କୁଲ କି ଅଙ୍ଗନବାଡ଼ି, ଆଶା ଦିଦି ଯେଉଁଟା ବି ଆମର ସେମାନଙ୍କର ସେବା କାର୍ଯ୍ୟ ଆମେ ପାଇବାକୁ ଏବେ ଚାହୁଁଛୁ। ଆମେ ଯେମିତିକି ସେମାନଙ୍କ ସାଙ୍ଗେ ମିଳି।
मोर देन 700 लोग जो है इसमें पार्टिसिपेट कर रहे हैं और उनको जो डेली यूज के आइटम वो डिस्ट्रीब्यूट करा है, प्लस ये जो स्पोर्ट्स क्लब के लिए उनको सामान दिया गया है। ये मेन इनका मेन स्ट्रीम में आने का कारण है जो हम लोगों ने इधर इंटेंस प्रेशर इनके ऊपर जो रोज अलग तरह के ऑपरेशन पेट्रोलिंग से डाल रहे हैं उसकी वजह से, और प्लस जो स्टेट गवर्नमेंट की साइड से इस एरिया में डेवलपमेंट के बहुत से प्रोग्राम चल रहे हैं उनको देखकर लोग जो है मेन स्ट्रीम में आने की।
जो भी ଲୋକଙ୍କର ଗ୍ରିଭାନ୍ସ ସମସ୍ୟା जो भी ଅଛି, ଆମେ ଏଇଠି और ଅଧିକା ପୁଲିସ ପ୍ରେଜେନ୍ସ ରଖିକି ତାଙ୍କର जो ବି ଇସ୍ୟୁଜ ଅଛି ତାକୁ ଆମେ ତଦନ୍ତ କରିକି ତାକୁ ଗ୍ରିଭାନ୍ସରେ ରିଡ୍ରେସ୍ କରିବା ପାଇଁ ତତ୍ପର ଅଛୁ। ବିଏସ୍ଏଫ୍ କ୍ୟାମ୍ପରେ ଯୋଉ କହିଲେ ତା ଉପରେ ମୁଁ କହିବା ପାଇଁ ଚାହୁଁଛି କି ନିଶ୍ଚୟ ଯୋଉଠି ବି ଆମର ଯୋଉ ଏରିଆରେ ଗ୍ୟାପ୍ ଅଛି ସେଠି ନିଶ୍ଚୟ ନୂଆ କ୍ୟାମ୍ପ ଆସିବ। ସେମିତି ତ ଆପଣଙ୍କୁ କହିହେବନି ଅପରେସନାଲ ଡିଟେଲ, ମାତ୍ର ନିଶ୍ଚୟ ଆସିବ।
160 ଜନଜାତିଙ୍କୁ ଅନୁସୂଚିତ ଜନଜାତି ତାଲିକାରେ ସାମିଲ କରାଯାଉ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1978ରୁ ରାଜ୍ୟ ସରକାର 160 ଜନଜାତିଙ୍କ ତାଲିକା କେନ୍ଦ୍ର ସରକାରଙ୍କୁ ଦେଇଥିଲେ। ସେବେଠାରୁ ଏହି ପ୍ରସ୍ତାବ କେନ୍ଦ୍ର ନିକଟରେ ପଡ଼ି ରହିଛି। 2014ରେ କେନ୍ଦ୍ର ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଅଧୀନରେ ଗଠିତ ଟାସ୍କ ଫୋର୍ସ 9 ଜନଜାତିଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ କରିଥିଲେ। ମାତ୍ର ଏଯାଏ ଏହା ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇନାହିଁ। ବିଳମ୍ବ ଯୋଗୁଁ ଏମାନେ ଅନ୍ୟାୟର ଶିକାର ହେଉଛନ୍ତି। ସେମାନଙ୍କୁ ନ୍ୟାୟ ଦେବା ପାଇଁ ତୁରନ୍ତ 160 ଜନଜାତିଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ କରାଯାଉ ବୋଲି ନବୀନ ଦାବି କରିଛନ୍ତି। ଚଳିତ ମାସ 27 ତାରିଖରେ ରତ୍ନଭଣ୍ଡାରକୁ ନେଇ ବସିବ ସ୍ୱତନ୍ତ୍ର ବୈଠକ। 2018 ମସିହାରେ ଅନୁଧ୍ୟାନ ବେଳେ ରତ୍ନଭଣ୍ଡାର ସ୍ଥିତି ଖରାପ ଥିଲା। ଆଉ ଏଏସ୍ଆଇ ଏହାର ଅନୁଧ୍ୟାନ ରିପୋର୍ଟ ଏବଂ ବର୍ତ୍ତମାନ ଯାଞ୍ଚ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି କରିଛନ୍ତି ବୋଲି କହିଛନ୍ତି ଆମିକସ୍ କ୍ୟୁରି ଏନ୍କେ ମହାନ୍ତି। ରାଜ୍ୟ ସରକାର ଚାହିଁଲେ ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ନେବେ। ଆଉ 27ରେ ବୈଠକ ପରେ ତାହା ସ୍ପଷ୍ଟ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନାଟମଣ୍ଡପ ସ୍ଥିତି ଯାଞ୍ଚ ପାଇଁ ଶ୍ରୀମନ୍ଦିର ଯାଇଛନ୍ତି ଆମିକସ୍ କ୍ୟୁରି। ଏନେଇ ଆମିକସ୍ କ୍ୟୁରିଙ୍କ ସହ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା 27 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ରତ୍ନଭଣ୍ଡାର ପ୍ରସଙ୍ଗରେ ଆଲୋଚନା ହେବ। ରତ୍ନଭଣ୍ଡାର ମରାମତି ଏବଂ ଯାଞ୍ଚ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ବୈଠକରେ ଆମିକସ୍ କ୍ୟୁରି ଏନ୍କେ ମହାନ୍ତି, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା, ଏଏସ୍ଆଇ ଅଧିକାରୀ ଅରୁଣ ମଲ୍ଲିକଙ୍କ ସହ ଅନେକ ଅଧିକାରୀ ଯୋଗ ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅସୁରକ୍ଷିତ, ଏହାର ଯାଞ୍ଚ ହେବା ଆବଶ୍ୟକ ବୋଲି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲା ଏଏସ୍ଆଇ।
ଆମିକସ୍ କ୍ୟୁରି ଏନ୍ କେ ମହାନ୍ତି ଆଜି ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରିଛନ୍ତି ଏବଂ ଆମ ସହିତ ଆମିକସ୍ କ୍ୟୁରି ଅଛନ୍ତି। ସାର୍, ଟିକେ ସାର୍, ଆଜି ଯେଉଁ ଆପଣମାନେ ଅନୁଧ୍ୟାନ କଲେ ଏବଂ ଆଲୋଚନା ମଧ୍ୟ କଲେ, ହଁ, ଗୋଟେ ଆଲୋଚନା କଲେ, ସାର୍, କେଉଁ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଗଲା?
ଯାଉଛୁ ଅନୁଧ୍ୟାନ କରିବାକୁ। ରତ୍ନ ନାଟମଣ୍ଡପ ଉପରେ ଗୁରୁତ୍ୱ ଦିଆଗଲା। ତାପରେ ଆପଣଙ୍କର ଯେଉଁ ଜଗମୋହନ ଅଛି ତାର ଆଉଟସାଇଡ୍ ପ୍ଲାଷ୍ଟରିଂ ଉପରେ ଗୁରୁତ୍ୱ ଦିଆଗଲା।
ତାପରେ ରୋଷେଇ ଘର ପାଖରେ ଯେଉଁ ଫ୍ଲାଟ୍ ହେବ ତା ଭିତରେ ଗୁରୁତ୍ୱ ଦିଆହେଲା ଯେ ଭିତରେ ପଶିଲେ ବାଁ ପଟେ ଯେମିତି ଆପଣଙ୍କର ଖାଇବା ଜାଗା ହେଇଛି ଡାହାଣ ପଟେ, ସେ ବିଷୟରେ କ'ଣ କରାଯିବ ସେ ବିଷୟରେ ଗୁରୁତ୍ୱ ଦିଆଗଲା।
ଆଚ୍ଛା ସାର୍, ଆଉ ଗୋଟେ କଥା ହେଉଛି, ଏଏସ୍ଆଇ ଗୋଟେ ଚିଠି କରିଛି ପ୍ରଶାସନକୁ ରତ୍ନଭଣ୍ଡାର ମରାମତି କରିବା ପାଇଁ ଏବଂ ଆପଣ ସାର୍ ସେତେବେଳେ ଯାଇଥିଲେ।
27 ତାରିଖ ଦିନ 27/9ରେ ସେ ବିଷୟରେ ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟିଭ ଚିଫ୍ ଆଡ଼ମିନିଷ୍ଟ୍ରେଟର ଅଛି, ତାଙ୍କର ଯେଉଁ ମିଟିଂ ହେବ, ସେ ମିଟିଂରେ ଡିସିସନ୍ ହେଲା ପରେ ଯାହା କରିବା କଥା ଆମେ କୋର୍ଟକୁ ଜଣେଇବୁ।
ସାର୍, ସେତେବେଳେ ଯେଉଁ ଆପଣ ଯାଇଥିଲେ ସେତେବେଳେ ସ୍ଥିତି ସାର୍ କ'ଣ ଦେଖିଥିଲେ ଆପଣ, ଯେହେତୁ ଚାବି ନଥିଲା?
ସେତେବେଳେ ତ ଆମର ଆମେ ଭିତରୁ ଦେଖିଲୁ there is a crack, it needs to be repair. ଏଇଟା ତ କନଫିଡେନ୍ସିଆଲ ରିପୋର୍ଟ ଦିଆଯାଇଛି, ସେଟା କହିହେବନି।
ସାର୍, ଏଏସ୍ଆଇ ବି କହିଛି ସାର୍, ଏଏସ୍ଆଇ କହିଛି କାନ୍ଥ ଫମ୍ପା ଅଛି।
ନାଇଁ, ହେଲା ଯେ ଏବେ ସେ ବିଷୟରେ ମୁଁ ଏଇନା କହିବିନି, କାହିଁକିନା ଯେତେବେଳେ ଯେଉଁ ଯାଇଥିଲୁ ଆମେ ଗୋଟେ କନଫିଡେନ୍ସିଆଲ ରିପୋର୍ଟ ଦେଇଛୁ, ସେଟା ତାଙ୍କ ପାଖରେ ଅଛି, ସେ ବିଷୟରେ ଏଇନା କହିହେବ।
ଆଚ୍ଛା ସାର୍, ଏ ରିପୋର୍ଟଟା କେବେ ହ୍ୟାଣ୍ଡ ଓଭର କରାଯିବ?
ଆଜିର ଯେଉଁ ଏଇଟା ଏଇ ସେପ୍ଟେମ୍ବର ଭିତରେ ଦିଆଯିବ, ସେପ୍ଟେମ୍ବର ଭିତରେ ବି ଦିଆଯିବ।
ହଁ ସାର୍, ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ସ୍ୱତନ୍ତ୍ର ଭାବରେ ଯେଉଁଭଳି ଭାବରେ ଆଜି ଏନ୍ କେ ମହାନ୍ତିଙ୍କ ପକ୍ଷରୁ ଏବଂ ସ୍ୱତନ୍ତ୍ର ଟିମ୍ ଆଜି ଅନୁଧ୍ୟାନ କରୁଛନ୍ତି ଏବଂ ଅନୁଧ୍ୟାନ କରି ସେମାନେ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ମନ୍ଦିରକୁ ଯାଉଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ କିଭଳି ଭାବେ ସଠିକ୍ ଭାବେ କାର୍ଯ୍ୟ କରାଯିବ ତାର ସେମାନେ ସ୍ଥିତି ମଧ୍ୟ ଯାଞ୍ଚ କରୁଛନ୍ତି। କାରଣ ନିଶ୍ଚିତ ଭାବେ କହିବା ଏଏସ୍ଆଇ ମଧ୍ୟ ଦେଇଛି ଏବଂ ଚିଠି ଏବଂ ମୋଟାମୋଟି ଭାବେ ତାର ଦୃଶ୍ୟ ଦେଖୁଥିବେ ଏବଂ ନିହାତି ଭାବେ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏବଂ ବିଶେଷ ଭାବରେ 27 ତାରିଖ ଦିନ ରତ୍ନଭଣ୍ଡାର କରାଯିବାର ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ମୋଟାମୋଟି ଭାବେ ଯଦି କହିବା ଆମ ସହିତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ସାର୍ ଟିକେ ନେଇଯିବେ। ସାର୍, ଆଜି ଯେଉଁ ଆସି ଆଲୋଚନା କଲେ ସାର୍, ଦିଲେ ନେଇଯିବେ ଆଜି ଆଲୋଚନା କ'ଣ କ'ଣ ସାର୍ ଗୁରୁତ୍ୱାରୋପ କରାଗଲା?
ଆସେ ଆସେ ଆସେ। ନାଇଁ, ଆମର ଯେଉଁଟା ମନ୍ଦିର ଶ୍ରୀମନ୍ଦିରର ମେନ୍ ରେନୋଭେସନ୍ ୱାର୍କ ରହୁଛି, Honourable Supreme Court, High Court direction ଉପରେ ଆଜି ଆମିକସ୍ କ୍ୟୁରି ଆସିଥିଲେ ସାର୍। ତାଙ୍କର ସବୁ ଡିଟେଲ ଏଏସ୍ଆଇ ସହିତ, ଆମର ଏସ୍ଜେଟିଏ ସହିତ, ପ୍ଲସ୍ ଅଦର କୋର୍ କମିଟି ମେମ୍ବରଙ୍କ ସହିତ ଡିଟେଲ ଡିସ୍କସନ୍ କଲେ relating to renovation of Natamandapa, renovation of outside Jagamandapa, କଟାବଟା ମହଲ, ରୋଷ ଘରର ଯେଉଁ ବାଲାନ୍ସ ଅଗଣାର ଯେଉଁ ଫ୍ଲୋରିଂ ରିଲେଟେଡ୍ ରହୁଛି ଆଣ୍ଡ ପାର୍ଶ୍ୱ ମନ୍ଦିର, କୁର୍ମ ବେଢ଼ା, ଏସବୁ ଉପରେ ଆଲୋଚନା ହେଇଛି।
ସାର୍, 27ରେ କହିଲେ ଗୋଟେ ବୈଠକ ହେବ ରତ୍ନଭଣ୍ଡାରକୁ ନେଇ।
ସେଟା ତ managing committee will take a decision on ଏଏସ୍ଆଇର ଯେଉଁଟା ରହିଛି, ଚିଠି ଦେଇଛି ରତ୍ନଭଣ୍ଡାର ଉପରେ। So it may be discussed. It is not on the agenda, but it may be discussed.
ନିଶ୍ଚିତ ଭାବେ ଯାହା ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ କହୁଥିଲେ କି ରତ୍ନଭଣ୍ଡାରକୁ ନେଇକି ମଧ୍ୟ 27 ତାରିଖରେ ଏକ ବୈଠକ ହେବାର ଅଛି ଏବଂ ବୈଠକରେ ନିଶ୍ଚିତ ଭାବେ ଆଲୋଚନା ହେବ ଏବଂ ଉଚ୍ଚସ୍ତରୀୟ ବୈଠକ କରାଯିବ, ଯେଉଁଥିରେ ମୋଟାମୋଟି ଭାବେ ରତ୍ନଭଣ୍ଡାର ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। କାରଣ ଏଏସ୍ଆଇ ଅରୁଣ ମଲ୍ଲିକ ମଧ୍ୟ ସ୍ୱତନ୍ତ୍ର ଚିଠି ଦେଇଛନ୍ତି ଅଗଷ୍ଟ 8 ତାରିଖରେ କି ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ ଅଛି। ତେବେ ଦେଖାଯାଉ ସେ ବୈଠକରେ କେତେ ଗୁରୁତ୍ୱାରୋପ କରାଯାଉଛି ଏବଂ କେବେ ଖୋଲୁଛି ମହାପ୍ରଭୁଙ୍କର ସେ ରତ୍ନଭଣ୍ଡାର।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଘୂର୍ଣ୍ଣିବଳୟ ପ୍ରଭାବରେ 18, 19 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। 20 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତାକାଲି କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ବଲାଙ୍ଗୀର, ପୁରୀ, ଜଗତସିଂହପୁର ଭଳି 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି 19 ତାରିଖରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 20 ତାରିଖରେ 5ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ୟେଲୋ ଆଲର୍ଟ। ତେବେ 20 ତାରିଖରେ 16ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। 18ରୁ 23 ମଧ୍ୟରେ ରାଜ୍ୟରେ ସର୍ବାଧିକ ବର୍ଷା ହୋଇପାରେ। ଏହାସହ ଅକ୍ଟୋବର ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପ ଆସିବାର ସମ୍ଭାବନା ରହୁଛି ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି। ଆଇସିଏଲ୍ ଗ୍ରୁପ୍ ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ଆଡଭୋକେଟ୍ କେ.ଜି. ଅନିଲ କୁମାର ଦୁବାଇରେ ନୂଆ ଉଦ୍ୟୋଗର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଦୁବାଇ ପୋଲିସ ଅଧିକାରୀ ଖଲିଫା ଏଲି ରସିଦା, ଆଇସିଏଲ୍ ଫିନ୍କର୍ପର ସିଇଓ ଉମା ଅନିଲ କୁମାର, ଦୁବାଇ କ୍ରୀଡ଼ା ପରିଷଦର ୟାହିଆ କବାନି ଏବଂ ଅମଜିତ ଏ ମେନନ ଉପସ୍ଥିତ ଥିଲେ। ଆଇସିଏଲ୍ ଫିନ୍କର୍ପର ପ୍ୟାରେଣ୍ଟ କମ୍ପାନୀ ଆଇସିଏଲ୍ ଗ୍ରୁପ୍ ଭାରତର ଦ୍ରୁତ ଗତିରେ ବଢ଼ୁଥିବା ଏନ୍ବିଏଫ୍ସି ଦୁବାଇରେ ICL Fincorp Investment LLC, ICL Fincorp ଗ୍ରୁପ୍ସର trading LLC ଏବଂ ଆଇସିଏଲ୍ ଫିନ୍କର୍ପ ଫାଇନାନ୍ସିଆଲ ବ୍ରୋକେଜ୍ ଏଲ୍ଏଲ୍ସିକୁ ଲଞ୍ଚ କରିଛି। ICL group chairman KG Anil Kumar ଏହାର ଉଦ୍ଘାଟନ କରିଛନ୍ତି। ଇଲେକ୍ଟ୍ରୋନିକ୍ସ, ପର୍ଯ୍ୟଟନ, ସ୍ୱାସ୍ଥ୍ୟ, ଶକ୍ତି, ଶିକ୍ଷା, କ୍ରୀଡ଼ା, ରିଟେଲ ଆଦି କ୍ଷେତ୍ରରେ ନିଜର ସେବା ପ୍ରଦାନ କରୁଛି। ଯେଉଁମାନେ ସୁନା ତଥା ୟେଲୋ ଧାତୁ ଉପରେ ନିବେଶ ପାଇଁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ଆଇସିଏଲ୍ ଗୋଲ୍ଡ ଟ୍ରେଡିଂ ମୁଖ୍ୟ ଲକ୍ଷ୍ୟ ହେବ।
ମୋଦିଙ୍କ ଜନ୍ମଦିନରେ ଦେଶକୁ ବଡ଼ ଉପହାର। କୁନୋ ଜାତୀୟ ଉଦ୍ୟାନକୁ ଗଲେ ଚିତା। ସୁଇଚ୍ ଚିପି ଚିତାଙ୍କୁ ଛାଡ଼ିଛନ୍ତି ପିଏମ୍ ମୋଦି।
मुख्यमंत्री शिवराज सिंह चौहान भी मौजूद थे।
ଜନ୍ମଦିନରେ 8 ଚିତା ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
8 कुल 8 चीतों को लाया, जिनमें 5 मादा चीता हैं और 3 नर चीता हैं।
ଦୀର୍ଘ 70 ବର୍ଷ ପରେ ଭାରତ ମାଟିରେ ଦେଖିବାକୁ ମିଳିଲା ଚିତା ବାଘ। ନାମ୍ବିଆରୁ 8 ଚିତା ବାଘ ବିମାନରେ ଆସିବା ପରେ ଜନ୍ମଦିନରେ ଜାତୀୟ ଉଦ୍ୟାନକୁ ଚିତାବାଘ ସମର୍ପଣ କରିଛନ୍ତି ମୋଦି।
उन चीतों को अपने।
72ତମ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ଦେଶକୁ 8ଟି ଆଫ୍ରିକୀୟ ଚିତା ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ କୁନୋ ନ୍ୟାସନାଲ ପାର୍କରେ ଉପସ୍ଥିତ ରହି 8ଟି ଚିତାଙ୍କୁ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ଏନକ୍ଲୋଜରରେ ଛାଡ଼ିଛନ୍ତି। ନୂଆ ଅତିଥିଙ୍କୁ ସ୍ୱାଗତ କରିବାକୁ ପାର୍କ କର୍ତ୍ତୃପକ୍ଷ ଏବଂ ମଧ୍ୟପ୍ରଦେଶ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ପୂର୍ବ ଯୋଜନା ମୁତାବକ କୁନୋ ଜାତୀୟ ଉଦ୍ୟାନରେ ପହଞ୍ଚିଥିଲେ ପିଏମ୍ ମୋଦି। ସାଙ୍ଗରେ ଥିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସହିତ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ। ତେବେ ଦୀର୍ଘ 7 ଦଶନ୍ଧି ପରେ ଭାରତ ମାଟିରେ ଚିତା। ନାମ୍ବିଆରୁ ହିନ୍ଦୁସ୍ତାନ ଆସିଛନ୍ତି 8 ଚିତାବାଘ। ସ୍ୱତନ୍ତ୍ର ବିମାନ ବୋଇଂ 747ରେ ଏହି ବାଘଗୁଡ଼ିକୁ ଅଣାଯାଇଥିବା ବେଳେ ମଧ୍ୟପ୍ରଦେଶର ଗ୍ୱାଲିୟର ଏୟାରବେସ୍ରେ ଅବତରଣ କରାଯାଇଥିଲା। ପରେ ବାୟୁସେନା ହେଲିକପ୍ଟରରେ କୁନୋ ନ୍ୟାସନାଲ ପାର୍କକୁ ନିଆଯାଇଥିଲା। 8ଟି ଚିତା ମଧ୍ୟରେ ଅଛନ୍ତି 5ଟି ମାଇ ଏବଂ 3ଟି ଅଣ୍ଡିରା। ମାଇ ଚିତାମାନଙ୍କ ବୟସ 2ରୁ 5 ବର୍ଷ ମଧ୍ୟରେ ହୋଇଥିବା ବେଳେ ଅଣ୍ଡିରା ଚିତାଙ୍କ ବୟସ 4.5 ବର୍ଷରୁ 5.5 ବର୍ଷ। ଏମାନଙ୍କୁ ପ୍ରଥମେ ଛୋଟରୁ ବଡ଼ କ୍ରମେ ପିଞ୍ଜରାରେ ରଖାଯିବ। ତେବେ ଭାରତୀୟ ଜଳବାୟୁ ସହିତ ଖାପ ଖାଇବା ପରେ ସେମାନଙ୍କୁ ଖୋଲା ଜଙ୍ଗଲରେ ଛଡ଼ାଯିବ। ନଦୀକୁ ଯାଇଥିବା ବେଳେ ଟାଣିନେଲା କୁମ୍ଭୀର। ପାଣି ଭିତରେ କୁମ୍ଭୀର ସହ ଲଢ଼େଇ। 15 ମିନିଟ୍ କାଳ କୁମ୍ଭୀର ସହ ଲଢ଼େଇ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଆଜି ସକାଳୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନିମପୁର ଗାଁରେ ଘଟିଛି। କୁମ୍ଭୀର ମୁହଁରୁ ବର୍ତ୍ତି ଆସିଥିବା ଯୁବକ ଜଣକ ହେଉଛନ୍ତି ନିମପୁର ଗାଁର ବବ୍ରୁ ବାହନ ଭୂୟାଁ। ଆଜି ବଡ଼ି ଭୋରୁ ଶୌଚ ହେବା ପାଇଁ ସେ ବ୍ରାହ୍ମଣୀ ନଦୀ କୂଳକୁ ଯାଇଥିଲେ। ସେଠାରେ ସେ ପାଣିକୁ ଯାଇଥିବା ବେଳେ ହଠାତ୍ ଏକ କୁମ୍ଭୀର ତାଙ୍କ ଉପରକୁ ଝାମ୍ପ ମାରିଲା। ମାତ୍ର କୁମ୍ଭୀର ସହ ଲଢ଼େଇ କରି କୌଶଳକ୍ରମେ ବବ୍ରୁ ପାଣି ଉପରକୁ ଚାଲି ଆସିଥିଲେ। ଏହାପରେ ତାଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ପହଞ୍ଚି ତାଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତାଙ୍କ ଗୋଡ଼ ଏବଂ ଜଙ୍ଘରେ ଗଭୀର କ୍ଷତ ଲାଗିଛି। ବ୍ରାହ୍ମଣୀ ନଦୀରେ କୁମ୍ଭୀର ରହୁଥିବାରୁ ସ୍ଥାନୀୟ ବହୁ ସମୟରେ ଲୋକମାନେ କୁମ୍ଭୀର ଆକ୍ରମଣରେ ପ୍ରାଣ ହରାଉଛନ୍ତି।
କୁମ୍ଭୀର ତ ଆଗରୁ ଦେଖାଉ ତାର ପଦାରେ ଯାଏ, ଜାଲି ଭିତରୁ ଆସେ ନା, ତ ଏମିତି ଜାଲି ଭିତରେ ରହିଛି କି ପଦାରୁ ଆସିକିରି ଶିକାର। ମୁଁ ତ ଟର୍ଚ୍ଚ ଦେଖି ଗଲି, ଦେଖିଲା ଯଦି ଆସିଛି କ'ଣ କରୁଛି, ମୁଁ ଆଉ କେମିତି ଦେଖିଛି ତାକୁ କୁମ୍ଭୀରକୁ। କୁମ୍ଭୀର ଆସିଲେ ବୁଡ଼ିକିରି ଆସିବ, ସେ କ'ଣ ଭାସିକିରି ଆସିବ? ବୁଡ଼ିକିରି ଆସିବ। ବୁଡ଼ିକି ଆସିକି ଯେତେବେଳେ ଧରିଛି ମୋତେ, ଆଟାକ୍ କରିଛି ଯେତେବେଳେ, ପାଣି କମ୍ ପାଇଁ ମାନେ ମୁଁ ବଞ୍ଚିଗଲି ନା ଆଉ। ପାଣି ଅଧିକା ଥିଲେ, ଅଣ୍ଟାଏ ପାଣି ହେଇଥିଲେ ମୋତେ ନେଇଯାଇଥାନ୍ତା।
ହଁ, କୁମ୍ଭୀର ଆଗରୁ ଅଛି ବୋଲି ଭାଇ ଜାଣିନାହାନ୍ତି ନା। କୁମ୍ଭୀରଟା ପାଣି ଭିତରେ ରହିଛି ନା ବୁଡ଼ି ରହିଛି? କୁମ୍ଭୀରଟା ଯଦି ଦେଖାଯାଇଥାନ୍ତା, ଭାଇଙ୍କ ପାଖରେ ତ ଟର୍ଚ୍ଚ ଅଛି, କୁମ୍ଭୀର ଦେଖାଯାଇଥାନ୍ତା, ଭାଇ କାହିଁ ଯାଇଥାନ୍ତେ ସେଠି? ଆଉ ଜେଟି ଭିତରେ ପାଣି ଅଛି, ପାଣି ବୋଧେ ଆଣ୍ଠିଏ ଜଙ୍ଘେ ଭିତରେ ରହୁଛି, ସେଇଠୁ କୁମ୍ଭୀରଟା ବୁଡ଼ି ରହିଛି ନା, ଜଣାପଡ଼ୁନି। ସେଇ ନାଗି ପାଣି ସାରିବାକୁ ଯାଇଥିଲେ ଆଉ କ'ଣ।
ମାନେ ବଡ଼ି ପାଣିଟା ହେଇଗଲା। ବଡ଼ି ପାଣି ସେ ଭାଙ୍ଗିଲା ଭିତରେ ଯାଇକିନି ସେ କୁମ୍ଭୀର ତା ଭିତରେ ରହିଯାଇଛି। ଇଏ ତ ଝାଡ଼ା ଯାଇଛି, ତା ଗୋଡ଼ରେ ବାଡ଼େଇ ହେଇଗଲା। ସିଏ ଭାବିଲା ବୋଧେ ମାଛ ଫାଛ ବଡ଼ ଇଏ ହେଇଛି, ତାର ଧାରଣା ଆସିଲା ତା ଭିତରେ, କିନ୍ତୁ ତା ଭିତରେ ସେ ପଶିଯାଇଛି। ତାପରେ ଯେତେବେଳେ ଜଙ୍ଗୁ ଧରିଦେଲା, ଇଏ କରି ବୋଉ ଲଗାଇକି ମାନେ ଇଏ କରି ମାନେ ନଡ଼ିଲା ତା ସାଙ୍ଗେ।